ପଞ୍ଚାୟତ ନିର୍ବାଚନୀ ପ୍ରଚାର ଜୋର ଧରିଥିବା ବେଳେ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରେ ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର ଜୋରଦାର ହୋଇଛି। ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଭୁବନେଶ୍ୱର ଉତ୍ତର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ନିଜ ସମର୍ଥକମାନଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏଥିସହିତ ବିଜେଡି ସରକାରଙ୍କ ସଫଳତା ବିଷୟରେ ଲୋକମାନଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ପ୍ରଚାର ଆରମ୍ଭ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଯୋଜନା ଜାଗା ଅଛି, ଆମେ ଲୋକମାନ ପାଖକୁ ପହଞ୍ଚାଇବା ଆଉ ଆମେ ନିଶ୍ଚୟ ଏଠି ବିଜୟ ହେବା।
ସମସ୍ତଙ୍କୁ ପ୍ରଥମରେ ନମସ୍କାର। ଆମର ମୁଖ୍ୟମନ୍ତ୍ରୀ ବାବୁଙ୍କୁ ବହୁତ ବହୁତ ନମସ୍କାର। ତାଙ୍କ ସହଯୋଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଯାହା ଯିଏ ଭାଇମାନଙ୍କୁ ଏକତା କରି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବେ। ଆମର ଏମଏଲଏ ପ୍ରାର୍ଥୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଶାନ୍ତି ଶୃଙ୍ଖଳାରେ ଆଗକୁ ନେବେ ଆମର ଏଇ ଓଡ଼ିଶାକୁ।